ଗୋଟେ ପ୍ଲେଟ୍ରେ ବନେଇକି ଦିଆହେବ ସାଙ୍ଗେ ସାଙ୍ଗେ।
ଆଉ
4ଟା 100 ଆଜ୍ଞା ରହିବ ଏଇ ମାଲଟା। ଏଇଟା ଗୋଟେ ହ୍ୱାଇଟ୍ ଟୁନା ଫିସ୍ ଅଛି ଆଜ୍ଞା, ସିଙ୍ଗଲ ବୋନ୍ ବାଲା। ଟାଇଗର ପ୍ରନ୍ଟା ଆଜ୍ଞା ଏଇ ସାଇଜ୍ ରହିବ, ଏଇଟା 2ଟା 100 ରହିବ, ଏଇଟା 4ଟା 100 ରହିବ ଆଜ୍ଞା। ଏଠି ମରୁଆ ମାଛ ଆମ ଓଡ଼ିଆ ଲୋକ କହିଲେ ଜାଣିପାରିବେ, ମରୁଆ ଫିସ୍ ଯେଉଁଟା 50 ଟଙ୍କା ମାଛ ରହୁଛି, କିନ୍ତୁ ବଢ଼ିଆ ଲାଗିବ ଖାଇବ, ପଖାଳ ବେଲେ ପଳେଇବ ଆଜ୍ଞା, ତା ସାଙ୍ଗରେ ଖାଇଲେ ଚମ୍ପିଆନ୍ ଲାଗିବ।
ଆଚ୍ଛା, ଆଉ ଏଇଠି
ଭାଇ କହିଲେ ଗୋଟେ ଗୋଟେ କଣ୍ଟା ବୋଲି, ତ ସେଥିପାଇଁ ସ୍ପେଶାଲି ଏଇଟା ଅର୍ଡ଼ର ହେଲା। କଣ୍ଟା ଗୋଟେ ବାହାରି ପଡ଼ିଲା।
ଆଗରୁ ଖାଇଥିଲୁ କି?
ବିଜିରାମର ବଡ଼ ସାଇଜ୍ଟା ମୁଁ ଖାଇଥିଲି।
ଏଠି ଆମ ଦୋକାନରେ ବେଶୀ ସେଲ୍ ଆଜ୍ଞା, ଏଠି ତ ବଙ୍ଗାଳୀ ବେଶୀ ରହୁଛନ୍ତି, ଆଉ ବେଶୀ ପଥର ମୁଣ୍ଡି, ପମ୍ପଲେଟ୍, ଚିଙ୍ଗୁଡ଼ି, ଭେକ୍ଟି ଏଗୁଡ଼ା ବେଶୀ ଚାଲେ, କଙ୍କଡ଼ା ବି ବହୁତ ଚାଲୁଛି ଆଜ୍ଞା।
ଆଜ୍ଞା। ବେଶୀ ଚାଲେ।
ଦୋକାନଟା ଆଜ୍ଞା ଆମର ଏଇଠି ଆମର ସ୍ୱର୍ଗଦ୍ୱାର ପାଖାପାଖି ପ୍ରଥମ ଦୋକାନ ରାଜୁ ପଣ୍ଡା କହିଲେ ବୁଝିପାରିବେ, ବାବାଙ୍କ ନାଁ। 45 ବର୍ଷର ଦୋକାନ ଆଜ୍ଞା ହେଇଗଲାଣି ରାଜୁ ପଣ୍ଡା କହିଲେ। ରାଜ ସି ଫୁଡ୍ ଦୋକାନ ନା ଆଜ୍ଞା, ଆଜିର ଦୋକାନ ନୁହଁ, ବାବାଙ୍କର ବହୁତ ଦିନର ଦୋକାନ ଆଜ୍ଞା। ଏଇଠି ଏରିଆରେ ପଚାରିଦେବେ ରାଜୁ ପଣ୍ଡା କହିଲେ ଆପଣ ଦୋକାନ ଜାଣିପାରିବେ, ଯାହାହେଲେ ବିଦେଶ ହୋଟେଲ ସାମ୍ନା ଆପଣ ଜାଣିପାରିବେ, ସ୍ୱର୍ଗଦ୍ୱାର ନିୟର ସ୍ୱର୍ଗଦ୍ୱାର ଲ୍ୟାଣ୍ଡମାର୍କଟା ଆପଣ ବୁଝିପାରିବେ। ତା ଚୈତନ୍ୟ ଛକ ବି ଏପଟେ ରହିଲା, ସେ ଚୈତନ୍ୟ ଛକ ସି ବିଚ୍।
ଚୈତନ୍ୟ। ଆପଣଙ୍କର ଏଇଟା କେତେ ବର୍ଷର ହେଇଯିବ?
ବାବାଙ୍କର ଯାହାହେଲେ ବି 45 ବର୍ଷ ଉପରେ ହେଇଗଲାଣି, ଭାଇ ଆସିବେ 10 ବର୍ଷ, ମୋର 3-4 ବର୍ଷ।
ଓ, ସେ ଭାଇ ଅଛନ୍ତି ଭାଇଙ୍କ ନାଁଟା?
ବଡ଼ ଭାଇ ଆତିଶ ପଣ୍ଡା ଆଜ୍ଞା, ମୋ ନାଁ ପ୍ରୀତିଶ ପଣ୍ଡା, ଆଉ ବାବାଙ୍କ ନାଁ ରାଜକିଶୋର ପଣ୍ଡା ଆଜ୍ଞା।
ଆଜ୍ଞା।
ରାଜୁ ପଣ୍ଡା କହିଲେ ଦୋକାନ ଆଜ୍ଞା ସମସ୍ତେ ଜାଣିପାରିବେ ଏଇଟା ଏରିଆରେ। ମୋର ଆସିବା 3-4 ବର୍ଷ ଆଡ଼ିଲା, ପାଠପଢ଼ା ଚାଲିଛି ଏବେ ମୋର।
ଏଇସବୁ ସବୁ ଛଣା ହେଇକି ଯୋଉ ରଖା ହେଇଛି,
ଏସବୁ ଭିଡ଼ ହେଲେ ଆଜ୍ଞା ହାଫ୍ ଫ୍ରାଏଡ଼ ରହୁଛି, ଏଗୁଡ଼ା ସବୁ ମସଲା ମ୍ୟାଗ୍ନେଟ୍ କରିକି ରହୁଛି।
ମାନେ ସାଙ୍ଗେ ସାଙ୍ଗେ କରିକି ଦେଇଦେବେ ଆଉ।
ଭିଡ଼ ହେଲେ ଜିନିଷ ଦେଇ ହେଉନି ନା, ଏ ଟାଇମ୍ ଟେକିଂ ଜିନିଷ ଗୁଡ଼ା କରିଦେଲା ବେଳକୁ।
ଆଜ୍ଞା।
ଆମର ଆଜ୍ଞା ବେଶୀ ସି ଫୁଡ଼୍ ସବୁ ରହୁଛି, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଉପରେ। ଭେରାଇଟି ଏଇଠି ଆପଣ ଦେଖିପାରିବେ, ଦୁଇ ପ୍ରକାର କଙ୍କଡ଼ା, ଗୋଟେ ଟାଇଗର କୁଇନ୍, ଗୋଟେ ଦୁଇ ପ୍ରକାର କଙ୍କଡ଼ା ରହୁଛି ଏଇଠି ନା।
ଏ ପାଖକୁ ଆସି ଟିକେ ପାଖକୁ।
ଏଇଟା ଗୋଟେ କୁଇନ୍ କଙ୍କଡ଼ା, ଏଇଟା ଟାଇଗର କଙ୍କଡ଼ା, ଦୁଇ ପ୍ରକାର କଙ୍କଡ଼ା ରହୁଛି।
ଆଜ୍ଞା।
ତାପରେ ଏପଟେ ଆମର ଫିସ୍ ଉପରେ ବହୁତ ଆଇଟମ୍ ଅଛି, ଓଡ଼ିଆରେ ମୁଁ କହିଦେଉଛି ଆପଣଙ୍କୁ ଆଜ୍ଞା।
ଆଜ୍ଞା।
ବାଲିଗିଡ଼ା ମାଛ ଗୋଟେ ଅଛି, ଖଇଙ୍ଗା ପିଲା ଅଛି, ଚିଲିକା ଭେକ୍ଟି ଅଛି, ଆମ୍ବଶାଳା ମାନେ ଗୁର୍ଜାଲି ଫିସ୍ ଯେଉଁଟା କହନ୍ତି ସେଇଟା ଗୋଟେ ଅଛି।
ଆଜ୍ଞା।
ତାପରେ ଆମର ମ୍ୟାକ୍ରେଲ୍ ସୁରମେଇ ଫିସ୍ ଯେଉଁଟା କହନ୍ତି ଅଛି, ଭେକ୍ଟି ମାଛ ଗୋଟେ ଅଛି, ଏପଟେ ବାଙ୍ଗଡ଼ା ଅଛି, ତାପରେ ପମ୍ପଲେଟ୍ ଅଛି, ଇଲସା ଫିସ୍ ଅଛି, ଷ୍ଟିଙ୍ଗରେ ଅଛି, ସ୍କୁଇଡ୍ ଅଛି, ତାପରେ black pomfret, coin pomfret, tiger prawns, ଚାପଡ଼ା ଚିଙ୍ଗୁଡ଼ି, ଆଉ ଏଇଠିକିନା ଅଛି ନାଙ୍ଗୁଡ଼ ଫିସ୍ ଅଛି, ହ୍ୱାଇଟ୍ ଟୁନା ଫିସ୍ ଅଛି। ସେଇଟା ଗୋଟେ ସାଲମନ୍ ଫିସ୍ ରହିବ, ବଢ଼ିଆ ଲାଗିବ ଖାଇବାକୁ, ସିଙ୍ଗଲ କଣ୍ଟା। ଆଉ ଏପଟେ ଆଜ୍ଞା ଏଇଟା ଆଜ୍ଞା ପାଖାପାଖି 150 ଟଙ୍କା ରହୁଛି ଗୋଟେ ପିସ୍ ବନେଇକି ଦେଲେ, ଫ୍ରାଏଡ଼ କରିକି ବନେଇକି ଦେଲେ ଆଜ୍ଞା 150 ଟଙ୍କା ରହୁଛି।
ଏଇଟା କେତେ ରେଟ୍ ଆସିଯିବ? ଫ୍ରାଏ କରିକି। ଆଜ୍ଞା।
ଷ୍ଟିଙ୍ଗରେ ଫିସ୍ ଏଇଠି ଗୋଟେ ଅଛି ଆଜ୍ଞା, ଏଇଟା ଆଜ୍ଞା ଆପଣଙ୍କୁ 100 ଟଙ୍କାରେ ପଡ଼ିବ ଗୋଟେ ବନେଇକି ଦେଲେ ଆଜ୍ଞା, ବୁଝୁଛନ୍ତି ନା ନାଇଁ?
ଆଚ୍ଛା, ଏହାର କଣ୍ଟା ଗୋଟିଏ।
ଷ୍ଟିଙ୍ଗରେ ଚିକେନ୍ ଭଳିଆ ଦୁଇ ତିନିଟା ହାଡ଼ ବାହାରିବ ଆଜ୍ଞା, ଆଉ କଣ୍ଟା ନାହିଁ।
ହାଡ଼, ଆଚ୍ଛା। ମିଠା ଲାଗେ ନା କେମିତି? ନା ମିଠା ନା ମିଠା ଲାଗିବ ନା?
ମାନେ ମିଠା ବଢ଼ିଆ ଲାଗିବ, ଏଇଠି ଗୋଟେ ଖାଉଛନ୍ତି ମାଛ ବଢ଼ିଆ ଲାଗିବ ସେଇ ଜିନିଷ ଆଜ୍ଞା।
ଆଜ୍ଞା।
ଆଉ ଖଇଙ୍ଗା ଡାଙ୍ଗିରି ତ ଆପଣ ଜାଣିଥିବେ, ଲୋକାଲ୍ ଆମର ସମୁଦ୍ର ମାଛ କହିଲେ ଏପଟେ ଓଡ଼ିଆ ଲୋକ ସବୁ ଜାଣନ୍ତି, ଖଇଙ୍ଗା ମାଛ ବଢ଼ିଆ ଲାଗିବ ଖାଇବାକୁ।
ଯୋଉଟା କିଙ୍ଗ ଫିସ୍ କହୁଛନ୍ତି ସେଇଟା କୋଉଟାକୁ କହୁଛନ୍ତି?
ସେଇ ତ ଖଇଙ୍ଗାକୁ ଆମର ଏଠି ଲୋକାଲ ଲୋକ କିଙ୍ଗ ଫିସ୍ ହିଁ ଖାଉଛନ୍ତି ଆଜ୍ଞା, ଚମ୍ପିଆନ୍ ଲାଗିବ।
ନାଇଁ ତା
ସେ ବଡ଼ ବଡ଼ ତାର ଆସେ ସାଇଜ୍, ଛୋଟ ସାଇଜ୍ ଆମେ ଦୋକାନ ରଖିଛୁ ଆଜ୍ଞା।
ଆଚ୍ଛା, ପୁରୀ ଭାଷା।
ଏଇଠି ନା ଆମ୍ବଶାଳା ଗୋଟେ ଅଛି, ତାଠୁ ବି ବଢ଼ିଆ ଲାଗିବ ଖାଇବାକୁ ଆମ୍ବଶାଳା, ତାକୁ ଗୁର୍ଜାଲି ଫିସ୍ ବୋଲି କହନ୍ତି ଏଇ ଫିସ୍ଟାକୁ, ବୁଝୁଛନ୍ତି ନା, ଆମ୍ବଶାଳା ବୋଲି କହନ୍ତି, ବଢ଼ିଆ ଲାଗିବ ଖାଇବାକୁ।
ଆମ୍ବଶାଳା। ଟିକେ ଦେଖିକି ମାଛଟା। ଆଚ୍ଛା।
ଆଉ ଗୋଟେ
ଏଇଟା ଛାଣିକି ଖାଇଲେ କେତେ ଆସିବ?
ଏଇଟା ଆଜ୍ଞା 150 ଟଙ୍କା ଏଇଟା ବି ରହୁଛି ଆଜ୍ଞା। ଆଉ ଗୋଟେ ତାଠୁ ବଢ଼ିଆ ଲାଗିବ ମ୍ୟାକ୍ରେଲ୍ ଫିସ୍, ଇଂଲିଶରେ କହନ୍ତି ସୁରମେଇ ମାଛ ବୋଲି କହନ୍ତି, ଓଡ଼ିଆରେ ସୁରମେଇ କଣି ମାଛ କହନ୍ତି ଓଡ଼ିଆରେ ବିଜିରାମ, କିନ୍ତୁ ହିନ୍ଦୀରେ ସୁରମେଇ ଆଉ ଇଂଲିଶ ନେମ୍ଟା ମ୍ୟାକ୍ରେଲ୍ ବୋଲି କହନ୍ତି।
ଓଡ଼ିଆରେ? ଆଚ୍ଛା। ଆଜ୍ଞା।
ବଢ଼ିଆ ଲାଗିବ, 200 ଟଙ୍କା ମାଛଟା ଏଇଟା ଆଜ୍ଞା, ଗୋଟେ ଗୋଟେ ଘଣ୍ଟା ବଢ଼ିଆ ଲାଗିବ ଖାଇବାକୁ।
ଏଇଟା ଗୋଟେ କଣ୍ଟା ରହିବ।
କେବଳ ଇଲିଶ ଛାଡ଼ିଦେଲେ ପ୍ରାୟ ଏଠି ନା ଗୋଟେ ଘଣ୍ଟା ଆମର ସବୁ ରହୁଛି।
ଆଜ୍ଞା।
ଚିଙ୍ଗୁଡ଼ି ତିନି ପ୍ରକାର ଠିଆ ହେଉଛି, ଗୋଟେ ଏଇଠି ଗୋଟେ ଟାଇଗର ପ୍ରନ୍ ଗୋଟେ ରହୁଛି ଆଜ୍ଞା, ଆଉ ଗୋଟେ ଚାପଡ଼ା ଚିଙ୍ଗୁଡ଼ି ଗୋଟେ ରହୁଛି, ଚାପଡ଼ା ଚିଙ୍ଗୁଡ଼ି ଗୋଟେ ରହୁଛି, ସମୁଦ୍ର ଚାପଡ଼ା, ଏଇଟା ଟାଇଗର ପ୍ରନ୍ଟା ରହୁଛି ଗୋଟେ।
ଏଇଟା କଣ? ଏଇଟା କଣ? ଏଇଟା ସମୁଦ୍ର।
ଏଇଟା ଗୋଟେ ରହୁଛି ଆଜ୍ଞା ଯେଉଁ ଆମର କଣ୍ଟାଳ ଚିଙ୍ଗୁଡ଼ି କହନ୍ତି, କଣ୍ଟାଳ ଚିଙ୍ଗୁଡ଼ି ଗୋଟେ ରହୁଛି ଆଜ୍ଞା।
କଣ୍ଟାଳ, ଓହୋ।
ପ୍ରାଇସ୍ କେତେ କ'ଣ ଆସୁଛି?
ଚିଲିକା ପଟେ ସେପଟେ ବେଶୀ ଆସେ।
ପ୍ରାଇସ୍ ଆଜ୍ଞା 100 ଟଙ୍କା ପ୍ଲେଟ୍ ଗୋଟେ 8 ପିସ୍ ଗୋଟେ ରହୁଛି ଏଇଟା। ଏଇଟା 100 ଟଙ୍କା ପ୍ଲେଟ୍ ଗୋଟେ 4 ପିସ୍ ରହୁଛି, 100 ଟଙ୍କା ଗୋଟେ 2 ପିସ୍ ରହୁଛି। ଫ୍ରେଶ୍ ବନେଇକି ଦିଆହେବ ସାମ୍ନାରେ ପ୍ଲେଟ୍।
ସାଇଜଟା ଟିକେ ଦେଖେଇବେ କି ବାଗଦାର?
ସାଇଜ୍ ଆଜ୍ଞା ଏଇଟା ଟାଇଗର ପ୍ରନ୍ଟା ଆଜ୍ଞା ଏଇ ସାଇଜ୍ ରହିବ, ଏଇଟା 2ଟା 100 ରହିବ, ଏଇଟା 4ଟା 100 ରହିବ ଆଜ୍ଞା। ଏଇ ମାଲଟା ଆଜ୍ଞା 4ଟା 100 ରହୁଛି ଏଇ ଚିଙ୍ଗୁଡ଼ିଟା, ଦେଖନ୍ତୁ ଆଜ୍ଞା, ଏଇ ମାଲଟା 4ଟା 100 ଆଜ୍ଞା ରହିବ।
ଆଜ୍ଞା।
ଏଇ ମାଲଟା ଗୋଟେ ପ୍ଲେଟ୍ରେ ବନେଇକି ଦିଆହେବ ସାଙ୍ଗେ ସାଙ୍ଗେ ଫ୍ରେଶ୍।
ଆଉ ଟାଇଗର ପ୍ରନ୍ଟା କେତେ ରହିବ?
ଟାଇଗର ପ୍ରନ୍ଟା 2ଟା 100 ଆଜ୍ଞା ରହୁଛି। ଆମେ ତିନି ପ୍ରକାର ପମ୍ପଲେଟ୍ ରଖିଛୁ, ବହୁତ ପମ୍ପଲେଟ୍ ଆଜ୍ଞା ଅଛି, dolphin pomfret, coin pomfret, black pomfret, white pomfret, ହାଲୁଆ ପମ୍ପଲେଟ୍, ବହୁତ ପମ୍ପଲେଟ୍ ରହୁଛି। ଆମ ପାଇଁ ତିନିଟା ପମ୍ପଲେଟ୍ ଅଛି, black pomfret, coin pomfret, white pomfret.
Difference କଣ ରହିବ?
Difference ଏକା ଜାତିର ମାଛ, ଗୋଟେ ଗୋଟେ କଣ୍ଟା ରହିବ, ଟେଷ୍ଟ ଅଲଗା ଅଲଗା ପାଇବେ ଆଜ୍ଞା।
କୋଉଟାର ବେଶୀ ଭଲ ଟେଷ୍ଟ?
ବେଷ୍ଟ, ସବୁଠୁ ବେଷ୍ଟ ବ୍ଲାକ୍ ପମ୍ପଲେଟ୍ ଆଜ୍ଞା, ସବୁଠୁ ଟେଷ୍ଟ ଅଧିକା ଲାଗିବ, ତାପରେ କଏନ୍, ତାପରେ ହ୍ୱାଇଟ୍ ଆସିବ ଆଜ୍ଞା। ଏଇଟା ଟିକେ କମ୍ ରହିବ, କିନ୍ତୁ ଆଉ ଗୋଟେ ଡଲଫିନ୍ ପମ୍ପଲେଟ୍ ବା ରେୟାର ରହୁନି, ଆସେ ଦୋକାନକୁ ନାହିଁ ଏଇନା ସେ ମାଛଟା, ବୁଝୁଛନ୍ତି।
ଏଇଟା
ଏଇଟା ଗୋଟେ ହ୍ୱାଇଟ୍ ଟୁନା ଫିସ୍ ଅଛି ଆଜ୍ଞା, ସିଙ୍ଗଲ ବୋନ୍ ବାଲା white tuna, White tuna fish.
White tuna.
ଆଉ ଏଇଟା 100 ଟଙ୍କା ରହୁଛି ଆଜ୍ଞା ମାଛଟା ଏଇଟା।
ପ୍ରାଇସ୍ଟା କେତେ ଆସୁଛି ଏଇଟା?
ଆଉ ଏଇଟା ଆଜ୍ଞା ରହୁଛି ବାଙ୍ଗଡ଼ା ଫିସ୍ ଯେଉଁ କହନ୍ତି ବାଙ୍ଗଡ଼ା, ଏଇଟା ଆଜ୍ଞା 100 ଟଙ୍କା, ଏଇଟା ବି ଗୋଟେ ଘଣ୍ଟା ରହୁଛି।
ବାଙ୍ଗଡ଼ା।
ସାଲମନ୍ ଫିସ୍ଟା ଆପଣଙ୍କୁ କହିଲି 150 ଗୋଟେ ରହୁଛି। ଏଠି ମରୁଆ ମାଛ ଆମ ଓଡ଼ିଆ ଲୋକ କହିଲେ ଜାଣିପାରିବେ, ମରୁଆ ଫିସ୍ ଯେଉଁଟା 50 ଟଙ୍କା ମାଛ ରହୁଛି, କିନ୍ତୁ ବଢ଼ିଆ ଲାଗିବ ଖାଇବ, ପଖାଳ ବେଲେ ପଳେଇବ ଆଜ୍ଞା, ତା ସାଙ୍ଗରେ ଖାଇଲେ ଚମ୍ପିଆନ୍ ଲାଗିବ।
ଆଚ୍ଛା, ଆଉ ଏଇଠି ନା
ଏଇଟା ସ୍କୁଇଡ୍ ରହୁଛି ଆଜ୍ଞା, ଲୋକ ଏଇ ଡିମାଣ୍ଡ କରୁଛନ୍ତି, ବଙ୍ଗାଳୀ ଏଇ ଟୁରିଷ୍ଟ ପ୍ଲେସ୍ ବହୁତ ଅକ୍ଟୋପସ୍, ସ୍କୁଇଡ୍, ଇଲେକ୍ଟ୍ରିକ୍ ରେ, ଷ୍ଟିଙ୍ଗରେ ସବୁ ଖୋଜୁଛନ୍ତି। ଆଉ ତ ଇଲେକ୍ଟ୍ରିକ୍ ରେଷ୍ଟ ନାହିଁ, ଅକ୍ଟୋପସ୍ ବି ନାହିଁ, ଷ୍ଟିଙ୍ଗରେ ଅଛି, ସ୍କୁଇଡ୍ ଅଛି।
ସ୍କୁଇଡ଼ ରହୁଛି ପ୍ଲେଟ୍ଟା 120 ଯୋଡ଼େ ରହୁଛି। ଷ୍ଟିଙ୍ଗରେ ଗୋଟେ ପିସ୍ ବନେଇକି ଦିଆହେବ, 100 ରୁପିସ୍ ରହୁଛି ପ୍ରାଇସ୍ଟା ତାର। ଆଉ ଗୋଟେ ବାଲିଟା ମାଛ, ଇଏ ବି ବଢ଼ିଆ ଲାଗିବ, କିନ୍ତୁ କଣ୍ଟା ଟିକେ ଅଧିକା ରହିବ। 100 ଟଙ୍କା ରହୁଛି ମାଛଟା। ଏ ପିସ୍ଟା ଆଜ୍ଞା ଚମ୍ପିୟନ୍ ଲାଗିବ ଖାଇବାକୁ।
ଫ୍ରେଶ୍ ବି ସବୁ ରଖୁଛନ୍ତି
ଫ୍ରେଶ୍ ଫ୍ରେଶ୍ ଆଜ୍ଞା, ନଗଦ ମାଲ। ଏଇଠି ଧରା, ଏଇଠି ଧରା, ଏଇଠି ବିକ୍ରି ଆଜ୍ଞା ସବୁ। ଏଇଠି ଆଣିକି ଦେଇ ଦେଇ ଯିବେ, ଆମେ ଏଇଠି ଆଜ୍ଞା ବିକ୍ରି କରିବୁ। ଆଉ ସାଇଡ଼୍ ଆଇଟମ୍ ଚିକେନ୍ ପକୋଡ଼ା ରଖୁଛୁ, ଲେଗ୍ ପିସ୍ ରଖୁଛୁ, ଏମିତି ବିଜନେସ୍ ଚାଲିଛି। ଏଇଭଳିଆ ଟାଇମ୍ ଦେଇକି ଫ୍ରେଶ୍ ମାଲଟା କରିକି ଦେଲା ବେଳକୁ ଭିଡ଼ ହେଲେ ଏଇଠୁ ମାଲଟା ଯାଇ ଗରମ କରି ସାଙ୍ଗେ ସାଙ୍ଗେ ଦିଆଯାଉଛି। ଏଇଟା ବି ଯିଏ କହିବ କରିକି ଦେବୁ ଆଜ୍ଞା।
ଆପଣ ଯୋଉ ମସଲା ଗୁଡ଼ାରେ ଯୋଉ ମ୍ୟାରିନେଟ୍ କରୁଛନ୍ତି, ମସଲାଟା କେମିତି କ'ଣ ରହୁଛି?
ମସଲା ଆଜ୍ଞା ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଅଦା ରସୁଣ ପେଷ୍ଟ, କାଶ୍ମୀର ମିର୍ଚା ଗୋଟେ ରହୁଛି, ହଳଦୀ ଗୋଟେ ରହୁଛି, ଆଉ ହାଲକା କର୍ଣ୍ଣଫ୍ଲାୱାର ଦେଉଛୁ।
କର୍ଣ୍ଣଫ୍ଲାୱାର।
ବେଶୀ ଦଉନୁ, ବେଶୀ ଏଗୁଡ଼ା ଯାହା ରହିଲା ଏଗୁଡ଼ା କଞ୍ଚା ଯାହା ନେବେ, ହୋମ୍ ଷ୍ଟାଇଲ୍ କରିକି ଦେବୁ ଆମେ ସବୁ ବଢ଼ିଆ ମାର୍କା।
ମାନେ ଘରେ ଯେମିତି ଛାଣି
ଘରେ ଯେମିତି କରିଦେଉଛନ୍ତି, ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲରେ କରିକି ଆଜ୍ଞା ସବୁ ବଢ଼ିଆ ମାର୍କା। ଏ ଟାଇଗର ପ୍ରନ୍ ବଡ଼ଟା ଏଇଟା ଯୋଉ ଏ ଆପଣ କଞ୍ଚା ଦେଖିଲେ, ଏଇଟା ମ୍ୟାଗ୍ନେଟ୍ କରିକି ଥୁଆ ହେଇଛି ଏଇଠି।
ବଡ଼ଟା।
ଚାପଡ଼ା ଚିଙ୍ଗୁଡ଼ିଟା ଏଇଠି ଥୁଆ ହେଇଛି, ଏଇ ଚିଙ୍ଗୁଡ଼ିଟା ଏଇଠି ଥୁଆ ହେଇଛି। ତିନି ପ୍ରକାର ଚିଙ୍ଗୁଡ଼ି ଦେଖିଦେଲେ ଆଜ୍ଞା।
ଏଇଟା ମାନେ ବଡ଼ ହେଇଯାଉଛି ସାଇଜ୍ ନାଇଁ?
ଆଜ୍ଞା, ଛାଣିଲେ ଟିକେ ମସଲା ଫସଲା ଲାଗି କୋଟିଂଟା ରହୁଛି।
କୋଟିଂଟା ରହୁଛି।
ଗୋଡ଼ ଗୁଡ଼ାକ ସବୁ ଏଗୁଡ଼ା ଯୋଉ ଅଛି ଗୋଡ଼ ଗୁଡ଼ାକ, ଏ ଗୋଡ଼ ଗୁଡ଼ାକ ବି ଟିକେ ଉଞ୍ଚା ଉଞ୍ଚା ହେଇ ବଡ଼ ଦେଖାଯାଉଛି ଜିନିଷ ଗୁଡ଼ାକ ଆଜ୍ଞା। ଆଜ୍ଞା, ସେମିତି ଦେଖିବାକୁ ଗଲେ ଆମେ 3:30 ଭିତରେ ଆସୁ। ଦୋକାନ ଖୋଲା ଖୋଲି ସରିଲା ବେଳକୁ ପାଖାପାଖି 6ଟା ବାଜିଯାଉଛି ସବୁ। କିନ୍ତୁ ଆମେ ତାର ଭିତରେ ବି ଜିନିଷ ଅଧା ହାଫ୍ ଫ୍ରାଏଡ଼ ମାଲ ଖଞ୍ଜା ହେଇଯାଇଥିବ। ଏଇଟା ଟିକେ ଲେଟ୍ରେ ଲାଗୁଛି। ଲାଗିଲା ବେଳକୁ ତା ଭିତରେ ଲୋକଙ୍କୁ କରିକି ଦେଉଛୁ ଆମେ ଜିନିଷ, କିଛି ଅସୁବିଧା ନାହିଁ। ରାତି ଆଣନ୍ତୁ, ଆମେ 3:30ରେ ଆସି ପ୍ରିପାରେସନ୍ କଲେ ରାତି ଭିତରେ ହେଇଯାଉଛି। ଆଉ ଅଲଗା ବହୁତ ମାଛ ଆଜ୍ଞା ଆସେ।
ଯେମିତିକି ନାଁ କେତେଟା କହିଦିଅନ୍ତୁ।
ଯେମିତିକି ଆମର ଗୋଟେ ଗୁର୍ଜାଲି ମାଛ ଗୋଟେ ଆସେ। ଆପଣ ତ କହିଲି ଯେଉଁଟା ଏବେ ଅକ୍ଟୋପସ୍ ଆଉ ଇଲେକ୍ଟ୍ରିରେ ଏଇଟା ନାହିଁ, ସେଇଟା ବି ଆସେ। ସେଇଟା ବି ବଢ଼ିଆ ଜିନିଷ, ଖାଇବାକୁ ବଢ଼ିଆ ଲାଗିବ। ଆମର ପାଣିଆଖିଆ, ଇଲିଶି, ଏ ଜିନିଷ ଆଜ୍ଞା ନାହିଁ। ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ଫଳି, ଭଲ ଭଲ ମାଛ ଆଜ୍ଞା ସବୁ ରଖା ହୁଏ।
ଯେତେ ବି ଅଛନ୍ତି, ଲୋକଙ୍କର ହାଇଏଷ୍ଟ ଡିମାଣ୍ଡ କୋଉଟା ରହୁଛି, ମାନେ କୋଉ ବେଶୀ ପସନ୍ଦ?
ଏଇଠି ଆମ ଦୋକାନରେ ବେଶୀ ସେଲ୍ ଆଜ୍ଞା, ଏଠି ତ ବଙ୍ଗାଳୀ ବେଶୀ ରହୁଛନ୍ତି। ଆଉ ବେଶୀ ପଥର ମୁଣ୍ଡି, ପମ୍ପଲେଟ୍, ଚିଙ୍ଗୁଡ଼ି, ଭେକ୍ଟି ଏଗୁଡ଼ା ବେଶୀ ଚାଲେ। କଙ୍କଡ଼ା ବି ବହୁତ ଚାଲୁଛି ଆଜ୍ଞା। ଜେନେରେସନ୍ ଆଜି ଅକ୍ଟୋପସ୍, ସ୍କୁଇଡ଼ ଭଲ ଭଲ ସେଲ୍ ହେଉଛି ଏବେ। ଆଗୁଆ ଏଗୁଡ଼ା ଏତେ ରଖା ହେଉନଥିଲା। ଏବେ ହିଁ ଜିନିଷ ରଖା ହେଉଛି, ଷ୍ଟିଙ୍ଗରେ, ଅକ୍ଟୋପସ୍ ଏଗୁଡ଼ା ସବୁ ରଖା ହେଉଛି।
କିନ୍ତୁ ଯାହା କୁହନ୍ତୁ, ସନ୍ଧ୍ୟାବେଳେ ପବନ ବାଜୁଥିବ, ଛଣା ଗରମ ଗରମ ଖାଇବାର ମଜା ଗୋଟେ
ମଜା ଅଲଗା। ଗରମ ଖାଇଲେ ଆଜ୍ଞା, ତେଲ ଛଣା ଜିନିଷ ଆପଣ ଏଠି ନୁହଁ, ଯୋଉଠି ଯିବେ ଗରମ ଖାଇବା ମଜା ଅଲଗା। ପାର୍ସଲରେ ଏତେ ଇଏ ରହିବନି। ଗରମ ଆପଣ ଏଇଠି ଖାଇବା, ଆମେ ପ୍ରାୟତଃ ଲୋକଙ୍କୁ ଆମ ଦୋକାନରେ ଗରମ ଏଇଠି ଖାଆନ୍ତି। ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହେବ, ଯେମିତି ହେଲେ ଇଚ୍ଛା ହେବ ଆଜ୍ଞା। ଦୋକାନରେ ଆଜିର ସ୍ପେଶାଲ ମାଛ ରହିଛି, ସୁରମେଇ ମାଛ ଅଛି। ହେଲା, ସୁରମେଇ ଫିସ୍ ଅଛି, ବଢ଼ିଆ ଲାଗିବ ଖାଇବାକୁ ଆଜ୍ଞା ଏଇଟା। ସ୍ପେଶାଲ ଆଜି ଏଇଟା ଗୋଟେ ଅଛି। ଆଉ ଗୋଟେ ଏପଟେ ସାଲମନ୍ ଫିସ୍ ଗୋଟେ ରହୁଛି ଆଜ୍ଞା, ବଢ଼ିଆ ଲାଗିବ ଖାଇବାକୁ। ଇଣ୍ଡିଆନ୍ ସାଲମନ୍ ବୋଲି ଏଇଟା କୁହନ୍ତି, ବଢ଼ିଆ ଲାଗିବ ଆଜ୍ଞା ଖାଇବାକୁ ଏଇ ଜିନିଷଟା ହେଲା।
ତାହେଲେ ଏବେ ସାଙ୍ଗେ ସାଙ୍ଗେ ପ୍ରିପାରେସନ୍ କରିବା।
ସାଙ୍ଗେ ସାଙ୍ଗେ ପ୍ରିପାରେସନ୍ କରିକି ଆଜ୍ଞା ଆମେ ଆପଣଙ୍କୁ ଜିନିଷ ଦେବୁ। ତ ଆଜି ସାଲମନ୍ ଫିସ୍ ଗୋଟେ ଭାଇ ଖାଇବେ ବୋଲି କହିଥିଲେ, ସାଲମନ୍ ଫିସ୍ ଗୋଟେ। ଆଉ ଏପଟେ ଆଜ୍ଞା ଗୋଟେ ବିଜିରାମ ବୋଲି ଫିସ୍ ରହୁଛି, କଣି ମାଛ ଯେଉଁଟା, ସୁରମେଇ ମାଛ। ଏଇଟା ଭାଇଙ୍କ ଯୋଡ଼େ ମାଛ ଆଜି ହେବ ସ୍ପେଶାଲ। ଦୋକାନରେ ଆଜି ଆମର ସ୍ପେଶାଲ ଅଛି ଜିନିଷ ଗୋଟେ, ସେଇଟା ଲୁଲୁ ଭାଇ ଆମର କରିକି ଦେବେ।
ଏଇଟା ହେଉଛି ସ୍ପେଶାଲ।
ସୁରମେଇ। ପିସ୍ କରିଦେବା।
ଏଇଟା ଗୋଟେ ବି ଖାଇ ହବ ନା?
ଗୋଟା ବି କରିହେବ। ପିସ୍ କରିଦେଲେ ଜଲ୍ଦି ବଏଲ୍ ହେବ, ଟେଷ୍ଟ ଭଲ ବି। ବଏଲ୍ଡ ହେଲେ ଟେଷ୍ଟଟା ଆପଣଙ୍କୁ ଭଲ ଲାଗିବ।
ମାନେ ଭଲସେ କୁକ୍ ହବ ଆଉ ଜିନିଷଟା ଆଉ।
ଜଲ୍ଦି ବି ହେବ। ଆଉ ଏଇଟା ଫାଷ୍ଟଫୁଡ଼ ସାଇଡ଼ରେ ରହୁଛି ନା, ଫାଷ୍ଟଫୁଡ଼ ପୁରା ଫାଷ୍ଟରେ କରିକି ଦେବାକୁ।
ଫାଷ୍ଟରେ କରିକି ଦେବାକୁ ପଡ଼ିବ ପୁରା ଆଉ। ଗୋଟା ରହିବ ଏଇଟା।
ନା, ଏଇଟା ଗୋଟା କରିଦେବା।
ଏଇଟା ଗୋଟା କରିଦିଅନ୍ତୁ, ଭଲ ଲାଗିବ। ଗୋଟେ ରିସ୍କ ରହୁଥିବ ନା ସଦାବେଳେ?
ରିସ୍କ ତ ରହୁଛି।
ପଛପଟଟା ପୁରା ଇଏ ରହୁଛି ଖାଲ, ଆଉ ଟିକେ ବଢ଼େଇ ହବନି ନା?
ନା, ବଢ଼ିଆ ହେବ ସେଇଟା। ଆମର ପୁରୁଣା ଆଗ କାମ ହେଇଯାଇଥିଲା। ତାପରେ ଏଇଟା ଆମେ ପଛପଟ କରୁଥିଲୁ, ସେମାନେ ସବୁ ରୋଡ଼ରେ କରୁଥିଲେ ଦୋକାନ। ସେ ପଛକୁ ଆସିଲେ ସେମାନେ, ତ ଟିକେ ବଢ଼େଇ
ମରାଗଲା ଆଉ ତା ଭିତରେ ମସଲାଟା ଗଲେ ଆଉ ଟେଷ୍ଟ ରହିବ।
ହଁ।
ସେଟିଂ କରିକି ଭଲ ଲାଗିଲା ସେଇଟା।
ଏଇଟା ପମ୍ପଲେଟଟା ଗଲା।
ଏଇଟା ବ୍ଲାକ୍ ପମ୍ପଲେଟ୍।
ନଥାଏ, ବେଶୀ ବେଶୀ ଲୋକ ପସନ୍ଦ କରନ୍ତି ଆଉ।
ତ ପାମ୍ପଲେଟ୍ଠୁ ଏଇଟା ସବୁ ସେଇ ସିଙ୍ଗଲ କଣ୍ଟା ରହୁଛି। ପାମ୍ପଲେଟ୍ଠୁ ବି ଟେଷ୍ଟ ଭଲ ରହିବ ଏଇଟା।
ଏଇଟା କୋଉ ମାଛଟା ସେଇ?
ଆପଣଙ୍କର
ଓ, ଯୋଉଟା ସେମ୍ଟା।
କଣି ମାଛଟା। 5ରୁ 10 ମିନିଟ୍ ଭିତରେ, 5ରୁ 7 ମିନିଟ୍ ଲାଗିବ। ରହୁଛି ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ରହୁଛି, ଲୁଣ ରହୁଛି, ହଳଦୀ ରହୁଛି, କାଶ୍ମୀର ଲଙ୍କା ରହୁଛି, ଲୁଣ ରହୁଛି। ଯେମିତି ଯେଉଁ ଅନୁସାରେ ମସଲା ରହୁଛି, ସେ ଅନୁସାରେ ଲୁଣ ପଡ଼ୁଛି।
ହେଇଗଲା ଭାଇ।
ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମାଛ ଛଣାଛଣି ସବୁ ଶେଷ। ତ ମାଛ ଆସିକି ପହଞ୍ଚି ଯାଇଛି। ତ ମୋ ପାଖରେ ଅଛି ବିଜିରାମ ଆଉ ରନ୍ଧୀର ପାଖରେ ଅଛି ଇଣ୍ଡିଆନ୍ ସାଲମନ୍ ଫିସ୍, ଯେଉଁଟା ସେ ଭାଇ କହିଲେ। ଆଉ ଖାଇବାକୁ ତ ପୁରା ମସ୍ତ ଦେଖାଯାଉଛି। ଆପଣ ବିଜିରାମଟା ବି ଦେଖିପାରୁଥିବେ, ଏଇଠି ଥୁଆ ହେଇଛି। ଏଇ ମାଛଟାକୁ ଏମିତି କଟାକଟି କରାହେଇକି ଏମିତି ଛଣାଛଣି ହେଇଛି। ତାଙ୍କର ଯାହା ସିକ୍ରେଟ୍ ସ୍ପାଇସେସ୍ ହେଇକା ରହିଲା, ସେ ସବୁ ଗୋଳାଗୋଳି କରି ଛାଣିଛନ୍ତି।
ଆଉ ଏଇ ମାଛଟା ରହିଲା ଇଏ, ଆଉ ଦେଖିପାରୁଥିବେ ଏଇ ମାଛଟା ଏଠି ଛଣା ହେଇକି ଅଛି।
ବାସ୍, ଟିକେ ପିଙ୍କିଶ କଲର୍ ଟିକେ ରହୁଛି ସେଇଟା। ଆଉ ତ ଏଇଟା ଭାଇ କହିଲେ ଗୋଟେ ଗୋଟେ କଣ୍ଟା ବୋଲି, ତ ସେଥିପାଇଁ ସ୍ପେଶାଲି ଏଇଟା ଅର୍ଡ଼ର ହେଲା, କାରଣ ଯେହେତୁ ମୁଁ କଣ୍ଟା ଛଡ଼େଇକି ଖାଇପାରେନି।
ହଁ,
ତା ମାଛଟା ଭାଙ୍ଗିକି ଦେଖିବା। ଉପରୁ ତ ପୁରା କ୍ରିସ୍ପି ଅଛି, ମାନେ ଆପଣ ସାଉଣ୍ଡ ବି ଶୁଣିପାରୁଥିବେ। ପୁରା ଗୋଟେ କଣ୍ଟା ବାହାରି ପଡ଼ିଲା ମଝିରୁ, କଣ୍ଟା ଗୋଟେ ବାହାରି ପଡ଼ିଲା ତାର ମଝିରୁ। ବାମ୍ଫ ପୁରା ଅଲଗା ପ୍ରକାର।
ଗରମ ଅଛି। ଓ, ଆଉ ବୋଧେ କଣ୍ଟା ଫଣ୍ଟା ନାହିଁ କିଛି?
ଏଇ ମଝିରେ କଣ୍ଟା ଗୁଡ଼ା ଟିକେ ଅଛି, ମଝିରେ ରହିବନି ଟିକେ କଣ୍ଟା। ତ ଏଇ ମାଛ ଟିକେ ନିଆହେଲା, ସସ୍ ଟିକେ ଲଗା ହେଲା। ବିଜିରାମ ମାଛ ଗୋଟେ ବହୁତ ଦିନ ପରେ ଖିଆ ହେଲା।
ଆଗରୁ ଖାଇଥିଲୁ କି?
ବିଜିରାମର ବଡ଼ ସାଇଜଟା ମୁଁ ଖାଇଥିଲି, ଏଇଟା ଛୋଟ ସାଇଜ୍, କିନ୍ତୁ ଫ୍ରାଏଡ୍ କେବେ ଖାଇନଥିଲି।
ଟିକେ ଭୁଲି ଯାଇ
ତ ବିଜିରାମ ଫ୍ରାଏଡ୍ ଫିସ୍ଟା ଖାଇକି ମସ୍ତ ଲାଗିଲା ପୁରା। ଏଇଟା କଣି ମାଛ ଯୋଉଟା କହୁଛନ୍ତି ନର୍ମାଲ ଓଡ଼ିଆ ଭାଷାରେ, ଆପଣ ଯୋଉଟା ଜାଣିଥିବେ, ଆଉ ବିଜିରାମ ବି କୁହନ୍ତି ତାକୁ ଏମିତି। ତ ଟେଷ୍ଟଟା ତ ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ମିଠା ରୁହେ ମାଛଟା, ଆଉ ଯେହେତୁ ଏଇଟା ଗୋଟେ କଣ୍ଟା ରୁହେ, ସେଇଥିପାଇଁ ବହୁତ ଭଲ ଲାଗେ। ଆଉଟର ଲେୟାରଟା କ୍ରିସ୍ପି ଅଛି, ଭିତରଟା ପୁରା ସଫ୍ଟ ଆଉ ଜୁସି ଅଛି, ସେଥିପାଇଁ ଭଲ ଲାଗୁଛି। ଆଉ ମିଠା ମିଠା।
ମିଠାଳିଆ ଅଛି ନା ନର୍ମାଲ ସି ମିଠାଳିଆ ଅଛି ରହୁଛି?
ପୋଖରୀ ମାଛ ଭଳିଆ ମିଠା ରହିବ କି ସମୁଦ୍ର ମାଛଟା ଏଇଟା? ଏମିତିଆ କୋଶ୍ଚିନ୍ କଲେ କିଏ କିଛି ଆନ୍ସର ଦେଇପାରିବେନି।
ତ ମୁଁ ୟା ପରେ ଏଇଟା ଟେଷ୍ଟ କରିବି, ଦେଖିବା କେମିତି ରହୁଛି। ଆଉ ସମୁଦ୍ର କୂଳ ସାଇଡ୍ରେ ଗରମ ଗରମ ମାଛ ଛଣା ଖାଇବାର ଗୋଟେ ମଜା ଅଲଗା। ତାପରେ ମାଛଟା ଆମେ ଜଷ୍ଟ ଦେଖୁଥିଲୁ, ଆପଣ ଦେଖିପାରୁଥିବେ ମାଛଟା ପୁରା ଫ୍ରେଶ୍ ଅଛି। ଆଉ ଫ୍ରେଶ୍ ମାଛକୁ ଖାଇଲେ କେମିତି ଲାଗେ ସେଇଟା ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ଦେଖିବା କେମିତି କ'ଣ ରହୁଛି।
ଆଜ୍ଞା।
ଟିକେ ସସ୍ ବୁଡ଼ା ହେଲା।
ଏହାର କଣ୍ଟାଟା ପତଳା ଥିବ।
ନାଇଁ, କଣ୍ଟା ତ ଅଛି। ଯେମିତି ଯାହା ବି କୋଟିଂ କରିକି ତାକୁ ଛାଣିଲେ ଗୋଟେ ପତଳା ଲେୟାରରେ କୋଟିଂ ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ। ମାଛଟା ସେଥିପାଇଁ ଖାଇବାକୁ ଭଲ ଲାଗୁଛି। ବେଶୀ କର୍ଣ୍ଣଫ୍ଲାୱାର ମାରିଦେଲେ ସେ ପୁରା ହାଡ଼ ହେଇଯାଏ, ତା ଟେଷ୍ଟ ଜମା ଜଣା ପଡ଼େନି। ବୋବାଲ ଲାଗୁଛି କହିଲେ ଜାଣିପାରିବେ ଲୋକ।
ଦୋକାନଟା ଆଜ୍ଞା ବାଙ୍କ ନାଁ ଅନୁସାରେ ରାଜ ସି ଫୁଡ୍ ଅଛି, ବହୁତ ପୁରୁଣା ଦୋକାନ। ଆମେ ବୋର୍ଡ଼ଟା ନାହିଁ, ରାଜ ସି ଫୁଡ୍ ଆଜ୍ଞା ଆଣ୍ଡ ବାର୍ବିକ୍ୟୁ ବୋଲି ଲେଖା ହେଉଥିଲା। ଆଉ ଦୋକାନଟା ଆମର ଏଇଠି ଆପଣ ବିଦେଶ ହୋଟେଲ ସାମ୍ନାରେ ପାଇଯିବେ। ବିଦେଶ ଘର ଦେଖନ୍ତୁ, ହୋଟେଲ ବିଦେଶ ଘର ସାମ୍ନାରେ ଆମ ଦୋକାନଟା, ଫାଷ୍ଟ ଦୋକାନ ରହିବ, ସବୁଠୁ ବଡ଼ ଦୋକାନ ଆଜ୍ଞା। ପ୍ରଥମ ଦୋକାନ ଆମେ ପାଇଯିବେ ଆମ ଆଉ ଚୈତନ୍ୟ ଛକ ପାଖାପାଖି, ସ୍ୱର୍ଗଦ୍ୱାର ନିୟର ପାଖ, ସବୁ ପାଖରେ ଆଜ୍ଞା ଅଛି ଆମର।
ପାଖରେ।